ନମସ୍କାର, ଓଡ଼ିଶା ନ୍ୟୁଜ୍ ଆଡ୍ଡାକୁ ସ୍ୱାଗତ କରୁଛି ମୁଁ ଦୀପକ। ନଜର ପକାଇବା ଆଜିର ଦିନ ତମାମ ଖବର ଉପରେ।
ୱାଶିଂଟନରେ ଗୁଳିକାଣ୍ଡ। ପୁଣି ଆମେରିକା ରାଜଧାନୀ ୱାଶିଂଟନରେ ଫୁଟିଲା ଗୁଳି। ଜଣେ ମୃତ, 5 ଗୁରୁତର। ହ୍ୱାଇଟ୍ ହାଉସରୁ ମାତ୍ର 3 କିଲୋମିଟର ଦୂରରେ ଗୁଳିକାଣ୍ଡ ହେଇଥିବା ନେଇ ସୂଚନା। ଏପଟେ ଥମୁନାହିଁ କାଶ୍ମୀର ମାମଲା। ଘାଟିରେ ସକ୍ରିୟ ଅଛନ୍ତି 273 ଆତଙ୍କବାଦୀ। ବଡ଼ ଆକ୍ରମଣ କରିବାକୁ ଏବେ ବି କରୁଛନ୍ତି ଷଡ଼ଯନ୍ତ୍ର। ବନ୍ଦ ହେଲେ ଚିନ୍ମୟାନନ୍ଦ। ଗିରଫ ହେଲେ ସ୍ୱାମୀ ଚିନ୍ମୟାନନ୍ଦ। ଯୌନ ଶୋଷଣ ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ବାନ୍ଧିଲା ୟୁପିର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ମହଙ୍ଗା ପଡ଼ିଲା ମଦପଣିଆ। ପତ୍ନୀଙ୍କୁ ସମସ୍ତଙ୍କ ଆଗରେ ଚାପୁଡ଼ା ମାରି ଫସିଲେ ବିଜେପି ନେତା। ଅଧ୍ୟକ୍ଷ ପଦରୁ ହେଲେ ବହିଷ୍କାର। କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ଘୋଷଣା। ଜିଏସଟି କାଉନସିଲ ବୈଠକ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। କମ୍ପାନୀମାନଙ୍କ ପାଇଁ କମିଲା କର୍ପୋରେଟ ଟ୍ୟାକ୍ସ, ବ୍ୟବସାୟୀଙ୍କୁ ମିଳିବ ଆରାମ। ସିନେମା ପାଇଁ ଅଭିନେତ୍ରୀଙ୍କ କସରତ। ଦିବଂଗତ ରାଜନେତ୍ରୀ ଜୟଲଳିତାଙ୍କ ଭୂମିକାରେ ନଜର ଆସିବା ପାଇଁ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ କଠିନ ପରିଶ୍ରମ। ଉପସ୍ଥାନ କମିଲେ ପରୀକ୍ଷା ବନ୍ଦ। ଡିପ୍ଲୋମା ଛାତ୍ରଛାତ୍ରୀଙ୍କ ପାଇଁ କଡ଼ା ନିୟମ। 75% ଉପସ୍ଥାନ ନଥିଲେ ଦେଇପାରିବେନି ପରୀକ୍ଷା। ବାୟୋମେଟ୍ରିକରେ ଫିଙ୍ଗରପ୍ରିଣ୍ଟ ଦେଇ କ୍ଲାସରେ ବସିବେ। ଏପଟେ ନାକ୍ ପାଇଁ ବାଟ ଖୋଜା। ନାକ୍ ମାନ୍ୟତାରୁ ବଞ୍ଚିତ 700 ଶିକ୍ଷାନୁଷ୍ଠାନ। ନାକ୍ ମାନ୍ୟତା ନଥିଲେ ମିଳିବନି କେନ୍ଦ୍ରୀୟ ଅନୁଦାନ। 1000 କଲେଜରୁ କେବଳ 300 ପାଇଛି ନାକ୍ ମାନ୍ୟତା। ସ୍ୱାଭିମାନ ଅଞ୍ଚଳରେ 144 ଧାରା। ସ୍ୱାଭିମାନ ଅଞ୍ଚଳର ଜନତାପାଇରେ ଲାଗୁ ହେଲା 144 ଧାରା। ଯୁବକଙ୍କ ମୃତ୍ୟୁ ନେଇ ସପ୍ତାହେ ହେଲା ଜାରି ରହିଛି ଉତ୍ତେଜନା। ପରିସ୍ଥିତି ଉପରେ ଡିଭିଏଫ୍ ଓ ଏସ୍ଓଜି ଯବାନଙ୍କ ନଜର। ପାଠ ପଢ଼ିବି, ନିଜ ଗୋଡ଼ରେ ଠିଆ ହେବି। ପାଠ ପଢ଼ିବାକୁ ପ୍ରବଳ ଇଚ୍ଛା, ହେଲେ ପାଖରେ ନାହିଁ ପଇସା। ତଥାପି ହାର ମାନିନି ମାଲକାନଗିରି ଆଦିବାସୀ ଝିଅ ନମିତା। ପଢ଼ିବା ପାଇଁ କରୁଛି ଦାରିଦ୍ର୍ୟ ସହ ସଂଘର୍ଷ। ଚିକିତ୍ସା କେନ୍ଦ୍ରରେ ବୋମାମାଡ଼। ଆଠଗଡ଼ର କୋଲାଇଲ ଅସ୍ଥିଶଲ୍ୟ ଚିକିତ୍ସା ସେବା ସଦନରେ ବୋମାମାଡ଼। ରାତି 2ରୁ 3 ଭିତରେ ବୋମାମାଡ଼ କଲେ ଦୁର୍ବୃତ୍ତ। କାରଣ ଅସ୍ପଷ୍ଟ। ସୁନ୍ଦରଗଡ଼ ସ୍ୱାସ୍ଥ୍ୟ ସେବାକୁ ସଜାଡ଼ିବାର ପ୍ରୟାସ। ଉଜୁଡ଼ା ସ୍ୱାସ୍ଥ୍ୟ ସେବାକୁ ସଜାଡ଼ିବା ପାଇଁ ଜିଲ୍ଲାପାଳଙ୍କ ଅଭିନବ ପ୍ରୟାସ। ରୋଗୀ ସେବା ଯୋଗାଇବା ପାଇଁ ଡିଏମ୍ଏଫ୍ ପକ୍ଷରୁ 72 ଡାକ୍ତରଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦେଲେ ଜିଲ୍ଲାପାଳ। ଶଯ୍ୟାଶାୟୀ ପୂର୍ବତନ ମନ୍ତ୍ରୀ ସହରାଇ। ଶଯ୍ୟାଶାୟୀ ବିଜୁବାବୁଙ୍କ ଘନିଷ୍ଠ ମନ୍ତ୍ରୀ ସହରାଇ। ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ 5 ବର୍ଷ ହେଲା କାଟୁଛନ୍ତି ଜୀବନ। କେବେ ପଡ଼ିବ ରାଜ୍ୟ ସରକାରଙ୍କ ଦୃଷ୍ଟି? ବଢୁଛି ଡ୍ୟାନ୍ସ ଶିକ୍ଷକଙ୍କ ମୃତ୍ୟୁ ରହସ୍ୟ। ପୋଖରୀପୁଟ ଡିଏଭି ସ୍କୁଲର ଡ୍ୟାନ୍ସ ଶିକ୍ଷକଙ୍କ ମୃତ୍ୟୁ ନେଇ ବଢୁଛି ସନ୍ଦେହ। ଛାତ୍ର କହିଲେ, କାହା ସହିତ ନଥିଲା ଶତ୍ରୁତା। ବିଏସ୍ଏନ୍ଏଲ୍ ଅଫିସରେ ନିଆଁ। କଟକ ବିଏସ୍ଏନ୍ଏଲ୍ ଅଫିସରେ ଭୟାବହ ଅଗ୍ନିକାଣ୍ଡ। ବଜ୍ର କବାଟି ସ୍ଥିତ ଅଫିସରେ ଲାଗିଲା ନିଆଁ। କାରଣ ଅସ୍ପଷ୍ଟ। ସେପଟେ ବୁର୍ଲା ମେଡିକାଲରେ ବି ନିଆଁ। ବୁର୍ଲା ମେଡିକାଲରେ ଅଗ୍ନିକାଣ୍ଡ। ଡାୟାଲିସିସ୍ ୱାର୍ଡରେ ଲାଗିଲା ନିଆଁ। ବଡ଼ ଅଘଟଣ ଆଗରୁ ନିଆଁକୁ କାବୁ କଲା ଅଗ୍ନିଶମ ବିଭାଗ। ଦିବ୍ୟାଙ୍ଗ ପିଲାଙ୍କ ଟଙ୍କାକୁ ବି ଖାଇଦେଲେ। ସକ୍ଷମ ପିଲାଙ୍କୁ ଟ୍ରେନିଂ ଦେଇ କରାଯାଉଛି ଭିନ୍ନକ୍ଷମ। ଘଟଣାର ପର୍ଦ୍ଦାଫାଶ କଲେ ରାଜ୍ୟ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସ। ଏଣେ ମିରଟର ଗୋଟିଏ ଲୋକର ଚାଲାଣ କାଟି ହନ୍ତସନ୍ତ ହୋଇଗଲା ପୁରା ଥାନା। ଜେଇଙ୍କ ଚାଲାଣ କାଟିବା ପଡ଼ିଲା ମହଙ୍ଗା। ଗରମରେ ସିଝିଲା ପୁରା ଥାନା।
ନଜର ପକାଇବା ଖେଳ ଖବର ଉପରେ।
ଶ୍ରୀଲଙ୍କା ସ୍ପିନର ବ୍ୟାନ୍। ବିବାଦୀୟ ଆକ୍ସନକୁ ନେଇ ଫସିଲେ ଶ୍ରୀଲଙ୍କା ସ୍ପିନ୍ ବୋଲର ଅକିଲ ଧନଞ୍ଜୟ। ବର୍ଷକ ପାଇଁ ବ୍ୟାନ୍ କଲା ICC. Thailand para badminton international ଫାଇନାଲରେ ପ୍ରମୋଦ ଭଗତ। ଦ୍ୱିତୀୟ ଟେଷ୍ଟ ଭାରତ ଏ ଓ ଦକ୍ଷିଣ ଆଫ୍ରିକା ଏ ମ୍ୟାଚ୍ ଡ୍ର। ଏପଟେ ଗମ୍ଭୀର କହିଲେ, ଦଳରେ ରୋହିତ ଓ ଧୋନି ଅଛନ୍ତି, ଏଥିପାଇଁ ଅଧିନାୟକ ଭାବେ ସଫଳ ହେଉଛନ୍ତି କୋହଲି। ଜାତୀୟ ସିନିୟର ମହିଳା ଫୁଟବଲ ଚାମ୍ପିଅନସିପ୍ ସେମିଫାଇନାଲରେ ଓଡ଼ିଶା।
ଧନ୍ୟବାଦ। ବିଦାୟ ନେଉଛି ମୁଁ ଦୀପକ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।